କେଉଁଠି ଅଛନ୍ତି ୟୁକ୍ରେନ ରାଷ୍ଟ୍ରପତି? ପୋଲାଣ୍ଡ ପଳାଇ ଯାଇଥିବା ଖବରକୁ ଜେଲେନ୍ସ୍କିଙ୍କ ଖଣ୍ଡନ। ରୁଷ ଦାବି କରିଥିଲା ଯେ ୟୁକ୍ରେନ ରାଷ୍ଟ୍ରପତି ଦେଶ ଛାଡ଼ି ପୋଲାଣ୍ଡ ପଳାଇଛନ୍ତି। ଏହି ଖବର ପରେ ସାମ୍ନାକୁ ଆସିଛନ୍ତି ଜେଲେନ୍ସ୍କି। ନିଜେ ଏକ ଭିଡିଓ ଜାରି କରି ସେ କହିଛନ୍ତି ଯେ ସେ ଦେଶ ଛାଡ଼ି ନାହାନ୍ତି କିମ୍ବା ଛାଡ଼ିବାର କୌଣସି ଯୋଜନା ବି ନାହିଁ, ବରଂ ରାଜଧାନୀ କିଭ୍ରେ ରହି ସେ ଯୁଦ୍ଧ ପରିଚାଳନା କରୁଛନ୍ତି।
Добрий вечір. Кожні 2 дні з'являється інформація, що я кудись втік з України, з Києва, з офісу. Ось бачите, я знаходжусь тут, на місці. Андрій Борисович тут. А ніхто нікуди не втік. Ось. Тож ми працюємо. Ми любимо побігати, але зараз немає часу на різні кардіотренування. Тому працюємо. Слава Україні!
Героям слава!
Смерть бігунам!
ରୁଷ ବିରୋଧରେ ନିଜ ସେନା ଓ ଦେଶବାସୀଙ୍କୁ ଏକାଠି କରିବାରେ ବେଶ୍ ସଫଳ ହୋଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ଏପରିକି ପୁଟିନଙ୍କ ବିଜୟ ଆଗରେ ସବୁଠୁ ବଡ଼ ପ୍ରତିବନ୍ଧକ ପାଲଟିଛନ୍ତି ଜେଲେନ୍ସ୍କି। ତେଣୁ ତାଙ୍କୁ ରାସ୍ତାରୁ ହଟାଇବାକୁ ରୁଷ ଗୋଟିଏ ପରେ ଗୋଟିଏ ଯୋଜନା କରୁଛି। ଏପରିକି ତାଙ୍କୁ ହତ୍ୟା କରିବାକୁ ତିନିଥର ଉଦ୍ୟମ ହୋଇସାରିଥିବା ଭିଡିଓ ଜାରି କରି ନିଜେ କହିଛନ୍ତି ଜେଲେନ୍ସ୍କି। ଏହି ଆକ୍ରମଣ ପଛରେ ରୁଷ ଗୁଇନ୍ଦା ସଂସ୍ଥାର କର୍ମୀଙ୍କ ହାତ ଥିବା ଅଭିଯୋଗ ହୋଇଛି।
ଯୁଦ୍ଧ ଦଶମ ଦିନରେ ପହଞ୍ଚିଥିବା ବେଳେ ରୁଷ ସେନାକୁ କଡ଼ା ଟକ୍କର ଦେଉଛନ୍ତି ୟୁକ୍ରେନ ସେନା, ଆଉ ଏହାର ନେତୃତ୍ୱ ନେଉଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି। ତେଣୁ ତାଙ୍କ ଉପରେ ରହିଛି ସାରା ବିଶ୍ୱର ନଜର। Bureau report, Kanak news.